Hello friends, welcome back to my channel. Good morning. ତ ମୁଁ ଭାବୁଛି ଆପଣ ସମସ୍ତେ ମଧ୍ୟ ଭଲ ଥିବେ। ତ ଦେଖନ୍ତୁ, ଆଜି ସକାଳୁ ସକାଳୁ ବାହାରି ପଡ଼ିଛି, ୱିକେଣ୍ଡ ଷ୍ଟାର୍ଟ। ତ ମୋର କଲିଗ୍ ମାନଙ୍କ ସହିତ, ଏକ୍ସ ମାନଙ୍କ ସହିତ ମୁଁ ବାହାରି ପଡ଼ିଛି। ତ ଆପଣ ଦେଖିବେ ଗୋଟେ ମଜେଦାର ଟ୍ରେକ୍, ଗୋଟେ ଆଡ଼ଭେଞ୍ଚରସ୍ ଟ୍ରେକ୍ରେ ଆମେ ଯାଉଛୁ। ତାର ଜାଗାର ନାଁ ହେଲା ସେଠୁ ମାଣିଆବନ୍ଧ। ମାଣିଆବନ୍ଧଠୁ ସେଠୁ ଗୋଟେ ହିଲ୍ ଷ୍ଟେସନ୍ ଅଛି, ହିଲ୍ ଷ୍ଟେସନ୍କୁ ଯିବୁ। ତ ପ୍ରୋବାବଲି ଆମର ସେଠି ନାଇଟ୍ ଷ୍ଟେ ଅଛି। ତ ମୁଁ ତ ଏବେ ପହଞ୍ଚିଗଲିଣି ମୁଁ ପାଟଣୀ ଗାଁ, ଯେଉଁଟାକି ମୁଣ୍ଡଳି ପାଖରେ। ଆପଣ ତ ଦେଖେଇଥିବେ ଯେଉଁ ଜଙ୍କସନ୍। ଏଇଠୁ ଏଇ ଜାଗାରୁ ଆମେ ଯିବୁ ଏଇପଟ ସାଇଡ଼କୁ। ଏପଟ ହେଲା ଆଠଗଡ଼। ଆଠଗଡ଼ ଏଇଠୁ ହେଲା 15 କିଲୋମିଟର। 15 କିଲୋମିଟର ସେଇଠି ହେବ ଯଦି ଆମେ କିଛି ଟିଫିନ୍ କରିଦେବୁ। ସୁବୋଧ ଖାଇନା, ମୁଁ ତ ସକାଳୁ ଭାତ ଫାତ ଖାଇକି ଆସିଛି। ଟିଫିନ୍ ଫିଫିନ୍ କ'ଣ କରିବୁ, ତାପରେ ପୁଣି ବାହାରିବୁ। ହଉ, ଚାଲନ୍ତୁ ଯିବା। ଆଉ ଗୋଟେ କଥା ଖୁସି, ଦେଖନ୍ତୁ କେତେ ବଡ଼ ଇଏ ବରଗଛ। ଏଇଠି ମଧ୍ୟ କେତେ ବଡ଼ ବରଗଛ। ଯେଉଁଠି ଗଛକୁ ପୂଜା କରାଯାଏ ସେଇଠି ମୋତେ ବହୁତ ଖୁସି ଲାଗେ, ଆଉ ସେଇଠି କିଛି କ୍ଷଣି ମୋତେ ରହିଯିବାକୁ ମଧ୍ୟ ଇଚ୍ଛା ହେଇଯାଏ। ଦେଖନ୍ତୁ, ଆହା, ଭାବୁଛି ଆପଣ ମଧ୍ୟ ଭଲ ଭଲ ଲାଗୁଥିବ। ହଉ, ଏମିତି ରାସ୍ତା ସାରା ତ ଆମେ ଦେଖି ଦେଖି ଯିବା। ଚାଲନ୍ତୁ, ଜୟ ଜଗନ୍ନାଥ। ଦେଖନ୍ତୁ, ସୁବୋଧ ମୋ ସହିତ ବାହାରିଲେ। ସୁବୋଧ, ମୁଁ ଆଉ ଆମର ପୁରୁଣା ସାଙ୍ଗ, ମୋର ଟିମମେଟ୍ ସେ ଥିଲା। ତ ଆମେ ସେଠି ଯିବୁ, ସେଠି ପୁଣି କିଛି ସାଙ୍ଗ ମିଶିବେ। ଆରାଉଣ୍ଡ 8 ଟୁ 10 ଆମେ ନାଇଟ୍ ଷ୍ଟେ ଉପରେ ପାହାଡ଼ ଉପରେ କରିବୁ। ଦେଖିବା ସେଠି କ'ଣ ହେଉଛି। ସାପ ଫାପ ମିଳିବ ନା, ସାପ ଫାପ ମିଳିବ ତ ଖାଇବୁ। ଆଉ ଯିବା,
ଚାଲ।
ଆପଣ ତ ଦେଖିପାରୁଥିବେ ହେଉଛି ଏବେ ମୁଁ ଚେଷ୍ଟ ମାଉଣ୍ଟ ଲଗାଇ ଦେଇଛି। ତ ଦେଖନ୍ତୁ ଚାରିପଟେ କେତେ ହରାଭରା ଗ୍ରିନେରୀ, ନେଚର, ପ୍ରକୃତିର ଦୁଇ ପାର୍ଶ୍ୱରେ ପ୍ରକୃତିର ବେଳାଭୂମି। ଆଉ ଆମେ ମଝିରେ ଚାଲିଲୁ, ଆମେ ଦୁଇଟା ଷଣ୍ଢ ଟୋକା ଚାଲିଲୁ। ଆଉ ଚାଲିଲୁ ଯେମିତି ଘୋଡ଼ା ଦୌଡ଼ ନୁହଁ, ଚାଲିଲା ସେ ଦୌଡ଼ିଲା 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 ଦୌଡ଼ିଲା, ଆମେ ଏବେ ଚାଲିଲୁ। ଚାଲିକି ଯାଇ ପହଞ୍ଚିଲା ପରେ ଆପଣଙ୍କୁ କହିବି ହେଲା, ଆପଣ ବ୍ୟସ୍ତ ହୁଅନ୍ତୁନି। ଆମେ ଏମିତି ଚାଲିବୁ, ଦୌଡ଼ିବୁ, କହିବୁ। ରାସ୍ତା ତ ଦେଖୁଥିବେ କେତେ ସୁନ୍ଦର। ତ ଦେଖନ୍ତୁ ପୁରା ଗ୍ରିନେରୀ, ଆଉ ବର୍ଷା ହେଇଯାଇଛି, ପାଗ ବି ବହୁତ ବଢ଼ିଆ ହେଇଛି। ଆଉ ଆଗରେ ମଧ୍ୟ ସାଙ୍ଗମାନେ ୱେଟ୍ କରିଛନ୍ତି। ତ one kind of bachelor trip. ଏଥିରେ କୌଣସି ଲେଡ଼ିଜ୍ ନାହାନ୍ତି କିମ୍ବା ଫ୍ୟାମିଲି ନାହାନ୍ତି। ତ ନାଇଟ୍ ଷ୍ଟେ ଆମେ ସେଠି କରିବୁ। ବୋଧେ ଜଙ୍ଗଲ ଭିତରେ ସାପ, ବେଙ୍ଗ, ଭାଲୁ ଯାହା ବି ଥିବ ଆସିବ। ଆଉ ମାଲୋ, ତ ସୁବୋଧ ପୁରା ରେଡ଼ି ଟୁ ଫାଇଟ୍। ଦେଖନ୍ତୁ, ଆହା, ଆଗକୁ ପାହାଡ଼। ଓହୋ, ସୁବୋଧର କ'ଣ ଗୋଟେ ସାଉଣ୍ଡ ଆସିଲାଣି। ଓହୋ, ଆହା, ଦେଖ, ଦେଖନ୍ତୁ ଦେଖନ୍ତୁ, ମଟନ୍ ଛାଡ଼ ଖାଇକି ଏସବୁ କତଲ ହେବ। ହାଏ ମଟନ୍। ଦେଖନ୍ତୁ, ଏଇଠୁ ଦେଖନ୍ତୁ ସମ୍ବଲପୁର, ଅନୁଗୁଳ। ଅନୁଗୁଳ ହେଲା 86 କିଲୋମିଟର, ସମ୍ବଲପୁର ହେଲା 242 kilometre and Athagarh ହେଲା 14 kilometre. We are towards Athagarh. Athagarh ପାର ହେଲା ପରେ ସମ୍ବଲପୁର ଯିବୁ କି ନାହିଁ କହିବୁ, ଏପଟୁ କହିବୁନି। କରୋନା ପାଇଁ ଲକଡାଉନ୍ କଟିଗଲେ ମଧ୍ୟ you need to take care of yourself and safety is first. ଦେଖନ୍ତୁ, ଇଏ ହେଲା ହାତୀ ଚଲା ପଥ। ହାତୀ ଚଲା ପଥରେ ଆମେ ଦୁଇଟା ଇଏ କଳା ହାତୀ ଯାଉଛୁ ସ୍କୁଟି ଧରିକି। ୱାଓ ଶୁଭ, ଏଇଠି ଡ୍ରୋନ୍ ଗୋଟେ ଗଲେ ମସ୍ତ ଆସିବ। ଆହା, ଇଚ୍ଛା ହେଉଛି ବୋଲେ ରାସ୍ତା ସାରା ଏମିତି ମଧ୍ୟ କ୍ୟାମେରାଟା ଅନ୍ ଥାଇକି ମୁଁ ଚାଲନ୍ତି। ହେଲେ କ'ଣ ହେବା, ବ୍ୟାଟେରୀ କି କ'ଣ ବାଟରେ ମୁଁ ଖୁଆଇବାକୁ ଦେଇପାରିବି? ରାସ୍ତାରେ କରେଣ୍ଟ ନାହିଁ, ଇଲେକ୍ଟ୍ରିସିଟି ଗୋଟେ ଲଗାଇଦେଲେ ହେବ। ମୁଁ ଭାବୁଛି ଶୁଭ, ହଁ, ଗାଡ଼ିରେ ଗୋଟେ ଚାର୍ଜର ପୋର୍ଟ କରିଦେଲେ ଇଏ ହେଇଯିବ, ନହେଲେ ପଛପଟେ ଯିଏ ବସିବ ତା ପଛପଟେ ଗୋଟେ ସୋଲାର ଲଗେଇଦେବା। ସୁବୋଧ ପଛପଟେ ଗୋଟେ ସୋଲାର ଲଗା ହେଇଯିବ, ତାପରେ ଏବେ ଚାଲିବ। ଇଏ ଟର୍ଣ୍ଣିଂ ସ୍ପଟ୍ରେ ଟିକେ ଜାଣିକି ଚଲେଇବେ, କାରଣ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା। ଏ ଛୋଟ ଛୋଟ ହମ୍ପସ ଡେଇଁକି ପଳେଇବେ। ଆଉ ନାଇଁ, ହଁ, ୱାଓ, ଦେଖ ଶୁଭ, ଫଟୋ ଉଠେଇବ, ଫଟୋ ମସ୍ତ ଜାଗା। ଆହା, କ'ଣ ହେଇଛି? ମୁଁ ଯେତେ କହିଲେ ମଧ୍ୟ କମ୍ ଏବେ ନେଚର୍ ସହିତ କମ୍ପେୟାର କରିବା ପାଇଁ। ଏଠି ଆଗରେ ମଧ୍ୟ ହାତୀ ଚଲା ରାସ୍ତା, ହାତୀ ଚଲା ରାସ୍ତା, ହାତୀ ଚଲା। ହଁ, ଏଠି ଦେଖନ୍ତୁ।
ଦେଖ।
ୟୋ, ରାସ୍ତାରୁ ଯେଉଁ ତିନିଟା ଏମିତି କାର୍ ଗୋଟେ ଆସୁଛି, ସତେ ଏମିତି ଲାଗୁଛି ଆମମାନଙ୍କୁ welcome କରିବାକୁ ଆସୁଛନ୍ତି। ଆହା, ଏଇପଟେ ଜଙ୍ଗଲ ଛତୁ ମଧ୍ୟ ମିଳିବ। ଶୁଭ, ମୁଁ କହିଲେ ଆପଣଙ୍କୁ ଇଏ ଲାଗିବନି, ଆପଣ I witness ହେବା ପାଇଁ ଏଇ ଜାଗାକୁ ଏଇପଟେ ହିଁ ଆପଣ ଭିଜିଟ୍ କରନ୍ତୁ। ଆପଣ ରହିବା ଦରକାର ନାହିଁ, ଏଇପଟେ ହିଁ ବାଇକ୍ ଡ୍ରାଇଭିଂ କରି ଗଲାବେଳକୁ ମଧ୍ୟ ବହୁତ ଏନ୍ଜୟ କରିବେ। କାର୍ରେ ଆସିଲେ ଆପଣ ଏତେ ଏନ୍ଜୟ କରିବେନି। କାର୍ରେ ଆସିଲେ କ'ଣ, କାର୍ ଭିତରେ ରହିବେ, କ'ଣ ଏନ୍ଜୟ କରିବେ? ବାଇକ୍ ରାଇଡ଼୍ କରିବେ, ଯାହା ବି ଥିବ, ଲୁନା ହଉ, ସ୍କୁଟି ହଉ, ଅଟୋ ହଉ, ଯାହା ହଉ, ଆସିବେ। ଦେଖନ୍ତୁ, ଗ୍ରୀନ୍ ହିଁ ଗ୍ରୀନ୍। ଆହା, ଏଠି ଗୋଟେ ମାଆଙ୍କ ପୀଠ। ଏଇଟା କ'ଣ ପତ୍ରଖିଆ ମା ନା କ'ଣ ଏମିତି କହନ୍ତି ମାଲୋ। ତ ମାଆଙ୍କୁ ଏଇଠି ଡାକି ଦେଇକି ଆମେ ଯିବା। ମା ତ ସବୁବେଳେ କରୁଣାମୟୀ, ସନ୍ତାନମାନଙ୍କର କରୁଣା କରନ୍ତି। ଆମେ ଯିବା, ଆଗକୁ ଯିବା। ଆଗରେ ବଡ଼ ଭାଇ ଥିବେ ବୋଧେ ହନୁମାନ, ତାଙ୍କଠୁ ଟିକେ ବଳ ନେଇକି ଆଗକୁ ମାଡ଼ିଯିବା। ଚାଲ। ଏ ବନର ଛାଇ ଯହି ପ୍ରଥମ ପ୍ରେମ ସପନ ରହେ ନା ଜଣେ। ଦେଖନ୍ତୁ, ଆସିଲା ବେଳକୁ ଏଇ ଢାବାରେ ଯଦି ଖାଇବେନି ଏ କ'ଣ ହେବ? ଇଏ ହେଲା ୟୁବରାଜ ଢାବା। ଏଇଟା ମୋର ହେଲା ଫେଭରାଇଟ୍ ଢାବା। ଆମେ ଥରେ ଆସିଥିଲୁ, ବହୁତ ବଢ଼ିଆ ଢାବାଟା ମିଳେନି ଏବେ। ଏ ଢାବାଟା ଟିକେ ମଡ଼େଲିଂ କରିଦେଇଛନ୍ତି। ଆମେ ତ ଏବେ ରାଜନଗର କ୍ରସ୍ କଲୁ। ଦେଖନ୍ତୁ ବନଖଣ୍ଡି, ମାଲୋ କେତେ ଜଲ୍ଦି ଜଲ୍ଦି ଆସୁଛୁ। ହାତୀ ଗୋଡ଼ଉଛି ବୋଧେ ପଛ ଆଡ଼ୁ, ଆମେ ଜଲ୍ଦି ଆସୁଛୁ ଭାରି। ଆଉ ରାସ୍ତାରେ ଆସିଲା ବେଳକୁ ଢାବାରେ ଖାଇବେ। ଯାହା ହଉ, ଆମେ ଆସିକି ବଡ଼ମ୍ବାରେ ପହଞ୍ଚି ଗଲୁଣି। ଅଭିମାନପୁର ବଡ଼ମ୍ବା, ରାଧା ଦର୍ଶନପୁର, ଏସବୁ ତିଗିରିଆ ଆସିଲୁଣି ହେରି। ତିଗିରିଆ ପରେ ଏଇ ଗାଁ। ସେଠି ଖିଆପିଆ କରି ଉପରକୁ ଚଢ଼ିବାର ଅଛି ପାହାଡ଼ ଉପରେ ଟ୍ରେକିଂ। ତ ଆଜ୍ ପର୍ ଗୁଗୁଲ୍ ମ୍ୟାପ୍ ସୁବୋଧ କହିଲେ ଆଉ ଗୋଟେ କିଲୋମିଟର ପରେ ଆମେ ପହଞ୍ଚିବା। ଏବେ ମାଣିଆବନ୍ଧ ପହଞ୍ଚିଗଲୁ। ତ ସେଠି ଯେଉଁ ଆମର ସାଙ୍ଗଟା ଅଛି ଟଇଁ, ତାର ନାଁ ହେଲା ଅମଳେନ୍ଦୁ, ତାଙ୍କ ଘରଠିକି। ତ ସେ ଆସିଲେ ଆମେ ଯିବୁ ପୁଣି ସେଠି ଟିକେ ଫ୍ରେଶ୍ ହେବୁ, ତାପରେ ବାହାରିଯିବୁ। ୱାଓ, ଆପଣ ତ ଦେଖିପାରୁଥିବେ ମାଣିଆବନ୍ଧ। ଆଉ ସେ ହେଉଛି ଏଇ ଯେଉଁ ପାହାଡ଼ ଦେଖୁଥିବେ, ସେଇଠି ଅଛନ୍ତି ବୁଦ୍ଧଙ୍କର ଗୋଟେ ମନ୍ଦିର। ସେଇଠି କାଲି ହବ ଯଦି ଯିବା। ଇଏ ହେଉଛି ବହୁତ ଗୋଟେ ବଢ଼ିଆ ଜାଗା। ଦେଖନ୍ତୁ, ମୁଁ ଏବେ ଟଇଁ ଗାଡ଼ିରେ ବସିଛି, ସୁବୋଧ ମୋ ଗାଡ଼ି ଚଲାଉଛନ୍ତି। ଆମେ କୁଆଡ଼େ ଯାଉଛୁ ଏବେ? ଟଇଁର ନୂଆ ଘରକୁ ଏବେ ଯାଉଛୁ। ନୂଆ ଘରଠୁ ଆଉ ଗୋଟେ ମନ୍ଦିର ଅଛି, ମନ୍ଦିର ବୁଦ୍ଧ ମନ୍ଦିର ଦେଖିକି ଆମେ ଯିବା। ଆପଣ ଏବେ ଏନ୍ଜୟ କରନ୍ତୁ ମାଣିଆବନ୍ଧର ନେଚର ଭ୍ୟୁ। ୱାଓ, ଟଇଁର ନୂଆ ଘର ଏବେ ଷ୍ଟାର୍ଟ ଦେଖିଲୁ, ଏଇଠି ଦେଖନ୍ତୁ।
तो टॉय ने हमारे लिए लंच अरेंज किया है, प्योर वेज। मुझे तो पूरा पसंद है, मैं तो वेज ही खाता हूँ। अमरीश को पता नहीं पसंद आएगा कि नहीं। कैसा लग रहा है? खाओ खाओ और बताओ।
ମସ୍ତ ମସ୍ତ।
मुझे तो ऐसा खाना बहुत ज़्यादा पसंद है, सिंपल खाना, बैगन का भरता हो, आलू का भरता हो, बहुत ज़्यादा पसंद है।
ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇଗଲୁଣି। ଟଇଁର ସେ ତିନି ସାଙ୍ଗ ଶୁଭ ବସ, ଆମେ ତିନି ଜଣ ସେ ଯିବା ଟି ଚାଲ। ହଁ, ହଉ, ହବ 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 ହବ, ହବନି, ମୁଁ ଆଗକୁ ବସି ପଡ଼ି ଆଡ଼ଜଷ୍ଟ ହେଇଯିବା ଆଉ।
ସେଇଠି ତଳେ ବସିଯା।
ହଁ, ହଉ, ଯିବା, ଚାଲ, ବାହାର ବାହାର।
ବାଟ ଦେଖିପାରିବ ନା?
ତମ ପଛରେ ପଛରେ ଯିବା ଆଉ କଣ? ସେଇ ମାଣିଆବନ୍ଧ ଗାଁ ଭିତରେ ଦେଖୁଥିବେ, ମାଣିଆବନ୍ଧ ଗାଁରୁ ଆମେ ପାହାଡ଼ର ପାଦ ଦେଶରେ ରହିବୁ। ସେ ଯେଉଁଠି ରହିବା ସେଇଟା ଲିଟିଲ୍ ଜାଗା ନାଁ କ'ଣ?
ଆଗ ଖମ୍ବେଶ୍ୱରୀ, ତାପରେ ସୁନାମୁହିଁ।
ଆଜ୍ଞା?
ଖମ୍ବେଶ୍ୱରୀ।
ଖମ୍ବେଶ୍ୱରୀ ମନ୍ଦିର?
ନାଇଁ, ଖମ୍ବେଶ୍ୱରୀ ବନ୍ଧ।
ଖମ୍ବେଶ୍ୱରୀ ବନ୍ଧ, ତାପରେ ସୁନାମୁହିଁ ଆଉ ଗୋଟେ ବନ୍ଧ। ସୁନାମୁହିଁ ଇଏ ହେଉଛି ନୟାଗଡ଼ ସୁନାମୁହିଁ ବନ୍ଧ ନୁହେଁ, ଇଏ ହେଉଛି ମାଣିଆ ବନ୍ଧର ସୁନାମୁହିଁ ବନ୍ଧ। ସେଇ ଦୁଇଟା ବନ୍ଧ ଦେଖି ସାରିଲା ପରେ ସେଇଠୁ ଆମେ ପୁଣି ପାହାଡ଼କୁ ଚଢ଼ିବାକୁ ଇଏ କରିବୁ। ହଉ ଚାଲନ୍ତୁ, ସେଇଠି ପହଞ୍ଚିଲା ପରେ ଆମେ ରେଷ୍ଟ ତକ ଆମେ କରିବା। ଇଏ ହେଉଛି
ଆଗୁଆ ନା ମୋର ତମେ।
ହଉ, ଉପରୁ ଟେକି ଦିଅ, ଲିଟିଲ ବି ଆସିବେ ନା।
ହଁ, ଚାଲ ତାଙ୍କ ପଛକୁ ଚାଲ।
ଚଲ ଚଲ ଚଲ।
ଓହୋ, ଏପଟେ ସିଏ ଯିବେନି କି? ଆମେ ଏଇପଟେ ପଡ଼ିବ।
ବାଦାମବାଡ଼ି, ବାଦାମବାଡ଼ି।
ଆମେ ରାସ୍ତା ଜାଣିନୁ, ଟଇଁ ଆଗୁଆ ଆମର। ଓ
ଦେଖ ତ, ଅଲମୋଷ୍ଟ ଆମେ ପହଞ୍ଚି ଗଲୁଣୁ। ଆମେ ଆକ୍ଚୁଆଲି ସେ ପାହାଡ଼ ଦେଖାଯାଉଛି ଦୂରରୁ, ଯଦି ମୁଁ ଜାଣିନି ଭ୍ୟୁ ଦେଖାଯାଉଛି, ସେ ଦୂର ପାହାଡ଼ର ଟପ୍ ପୁରା ଆମେ ସେଇଠି ଚଢ଼ିବୁ, ଟ୍ରେକିଂ କରିକି ଯିବୁ।
ସେ ଯୋଉ ପାଣି ଟାଙ୍କିଟା ଦେଖାଯାଉଛି, ସେ ପାଣି ଟାଙ୍କି ପାଖରେ ଆମେ ରହିବୁ।
ହଁ
ସେଇଠୁ ରହିକି ଆମେ ସେଇଠୁ ଟ୍ରେକିଂ କରିବୁ ସେଇ ଟପ୍ ପାହାଡ଼କୁ। ଟପ୍ ପାହାଡ଼ ମାନେ ଦେଖନ୍ତୁ, ସେଇ ଯୋଉଟା ଦେଖାଯାଉଛି ଉପରଟା ପୁରା ଇଏ ତ ଆରାଉଣ୍ଡ 3-4ଟା ପାହାଡ଼ ଆମେ ଜମ୍ପ କରିକି ସେଠିକି ଯିବୁ।
ହଁ ହଁ।
ଜମ୍ପ ଇନ୍ the trekking କରିକି।
ତ ଏବେ ଆମେ ସେ ପାଣି ଟାଙ୍କି ଆଗରେ ଗୋଟେ ଅଛି, ଏବେ ଗୋଟେ ପାଣି ଟାଙ୍କି ଅଛି, ସେଇଠି ପାର୍କିଂ କରିବୁ ଭେହିକଲ୍, ଦେନ୍ ଆମେ ଷ୍ଟାର୍ଟ କରିବୁ ଆମ ଟ୍ରେକିଂ। ତ ଅନ୍ୟ ପିଲା ଯାଇଛନ୍ତି ପାଣି ସପ୍ଲାଏଠୁ ପାଣି ଫାଣି ଆଣିବେ ଆଉ କାଠ ଚୁଲା ପାଇଁ ଆଣିବେ, ତାପରେ ସବୁ ରୋଷେଇ କାମ ବି ଷ୍ଟାର୍ଟ ହେବ ୱାନ୍ସ ଚଢ଼ିଲା ପରେ। କାରଣ ଚଢ଼ିଲା ବେଳୁ ହିଁ ଆମେ ଥକି ଯାଇଥିବୁ, ତ ବେଟର ସେଇ ଟାଇମ୍ରେ ହିଁ ପ୍ରିପାରେସନ୍ କରିଦେବୁ ଆଉ ରୋଷେଇ ଷ୍ଟାର୍ଟ ହେଇଯିବ ସେଇ ଭିତରେ।
ତ
ନହେଲେ କାରଣ ୱାନ୍ସ ନାଇଟ୍ ହେଇଗଲେ ପ୍ରୋବ୍ଲେମ୍ ହେଇଯିବ, କାରଣ ଆମକୁ ଦେଖାଯିବନି କିଛି, ତ ସେଇଟା ବହୁତ ବଡ଼ ଇସ୍ୟୁ କ୍ରିଏଟ୍ ହେଇଯିବ।
ପ୍ରୋବ୍ଲେମ୍ ହେଇଯିବ। ତ ଉପରେ ଯୋଉ ରୋଷେଇଟା ହବ ତାର ମଜାଟା ଗୋଟେ ଅଲଗା ପ୍ରକାର। ନାଇଟ୍ ଭ୍ୟୁ, ସାପ ବେଙ୍ଗ ସବୁ ଥିବେ। କଣ ଲିଟିଲ?
ହଁ, ନିଶ୍ଚିତ।
ତ ଇଏ ଲିଟିଲ ହଉଛନ୍ତି ଆମ ଟଇଁଙ୍କର ଭାଇ। ତ ଟଇଁ ତ ମୋର ଗୋଟେ ସାନ ଭାଇ ଭଳିଆ, ଇଏ ମଧ୍ୟ ଗୋଟେ ଭାଇ ଭଳିଆ। ତ ଇଏ ଆମ ସହିତ ଜଏନ୍ ହେଇଛନ୍ତି, ଗାଁର ପିଲା 7-8 ଜଣ। ଆମେ ଗୋଟେ ଏଠି ରୋଳା କରିବା ରାତିରେ। ଆଜି ପୁରା ବ୍ୟାଚଲର, ମୁଁ ବାହା ହେଇଛି କିନ୍ତୁ ଆଜି ବ୍ୟାଚଲର। ତ ଇଏ ହେଉଛି ଅଫ୍ ରୋଡ଼ିଂ, ଆରାଉଣ୍ଡ ସେଇଠିକି 2 କିଲୋମିଟର ଖଣ୍ଡେ ପଡ଼ିବ। ଅଫ୍ ରୋଡ଼ିଂ ସେଇ ପାହାଡ଼ର ପାଦ ଦେଶରେ ରହିଲା ପରେ ସେଇଠୁ ହିଁ ଆମେ ଟ୍ରେକିଂ କରିବାକୁ ପଡ଼ିବ ଇଏ। ତ ଏଇଠି ପ୍ରିଫର୍ ସୁ ଆଣିବାଟା ଠିକ୍, କିନ୍ତୁ ସୁରେ କାଦୁଅ ଫାଦୁଅ ହେବ, ତ ପ୍ରିଫର୍ ସ୍ଲିପର୍ ଆଣିବେ, ଯେଉଁଟାକି ସ୍ଲିପିଂ ସ୍ଲିପର୍ ନୁହଁ, ଗ୍ରିପର୍ ବାଲା ସ୍ଲିପର୍ ଆଣିବେ, ଆଣ୍ଟି ସ୍କିଡ୍ ଗୁଡ଼ା ଆଣିବେ, ସୋ that ଆପଣ ଉପରକୁ ଯାଇପାରିବେ।
ଆଣ୍ଟି ସ୍କିଡ୍ ସ୍ଲିପର
ଆଉ ଏଠିକି ଫୁଲ୍ ଟ୍ରେକିଂର ଆସିବେ ଭଲ, କାରଣ ମଶା ମଶି କିମ୍ବା କାରଣ ଜଙ୍ଗଲ ଗଲାବେଳକୁ ରାମ୍ପା ରାମ୍ପି ହେବ। ତ ଫୁଲ୍ ଟ୍ରେକିଂ ଡ୍ରେସ୍ ପିନ୍ଧିବେ ଆଉ ଟର୍ଚ୍ଚ ଆଣିଥିବେ। ରାତି ଯଦି ଆସନ୍ତି ଟର୍ଚ୍ଚ ଆଣିବେ, ଏସବୁ ଆସିବେ।
ଅଛି।
ଆମେ ଆଣିନୁ।
ମୁଁ ଆଣିଛି ହେରି।
ଆଣିଛ?
ହଁ, ଟର୍ଚ୍ଚ ଆସିଛି,
ଯାହା ହଉ। ମାଚିସ୍ ଆଣିଛ କି ନାଇଁ?
ଟର୍ଚ୍ଚ ଆସିଛି, ମାଚିସ୍ ଆସିଛି, ଛୁରୀ ଅଛି।
ମାଚିସ୍ ଆଣିଛ?
ହୁଁ, ମାଚିସ୍ ଅଛି।
ଯାହା ହଉ, ସେଇଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଆମେ ଥରେ ଭୋଜି କରିବା ଯାଇଛୁ, ମାଚିସ୍ ନେଇନୁ, ଖୋଜୁଛୁ ଚାରିଆଡ଼େ।
ଆଉ ନାଇଁ, ମୋର ମଧ୍ୟ ଗୁପ୍ତିଟା ଅଛି।
ସ୍ମୋକର ସାଙ୍ଗରେ ଥିଲେ ସେଇଟା ହେଲା ଆଡଭାଣ୍ଟେଜ।
ହଁ।
ଆକ୍ଚୁଆଲି ୱେଦର ବହୁତ କୁଲ୍ ଡାଉନ୍ ହେଇସାରିଲାଣି, ବହୁତ ହଟ୍ ହ୍ୟୁମିଡ୍ ୱେଦର ଥିଲା, ଏବେ ଟିକେ ଭଲ କୁଲ୍ ଡାଉନ୍ ହେଇଯାଇଛି।
ଦେଖନ୍ତୁ ଲିଟିଲ, କ'ଣ କହୁନ? ଏଇଟା ବା ତମ ଗାଁ।
ନା, ତମେ କହୁଛ ତ ଆଉ।
ନାଇଁ, ଆମେ କ'ଣ କହିବୁ, ଏଇଟା ତମ ଗାଁ, ଆମକୁ ତ ବହୁତ ବଢ଼ିଆ ଲାଗୁଛି। ତ ଏଇଟା ହେଉଛି, ମୁଁ ଡିସକ୍ଲୋଜ୍ କରିବା କଥା ନୁହଁ, ଇଏ ହେଉଛି ଗୋଟେ ଟୁରିଜିମ୍ ପ୍ରମୋଟ୍ ପାଇଁ ଯାଉଛେ। ଆଉ ଆର ହସ୍ପିଟାଲିଟି ଆମର ଲିଟିଲ ବୁଝୁଛନ୍ତି। ସେଇଠି ଆପଣ ଆସିବେ ଯଦି ରହିବା ଖାଇବା ଦାୟିତ୍ୱ ସିଏ ବୁଝୁଛନ୍ତି। ତାଙ୍କର ହିଲ୍ ଭ୍ୟୁ ଉପରେ ଗୋଟେ ଇଏ ହସ୍ପିଟାଲିଟି ବନା ହେଉଛି। ଆଉ ଯଦି ଆପଣ ଟେଣ୍ଟରେ ବି ରହିବେ ତ I will mention the name and number of either Amalendu or else Little, the big brother of Amalendu. ତ ଆପଣ ଆସିବେ, ଏନ୍ଜୟ କରିବେ। ଆଉ ଆହା, ଦେଖନ୍ତୁ
ଅମଳେନ୍ଦୁ ପିଚ୍ ରିପୋର୍ଟ।
ଆମ ରୋଡ଼ ଟ୍ରେକର ଗୋଟେ ଆଗରେ ଅଛନ୍ତି।
ଚାଲ ଚାଲ, ମାରି ଚାଲ।
ହାଉଜ ଇଟ୍?
ଏଇଠି ରଖିବା ନା ଆଗକୁ ଯିବା?
ଚାଲ ଚାଲ, ଯୋଉଠି ଯିବା, ଗାଡ଼ି ଯିବ।
ନାଇଁ, କାଦୁଅ ଥିଲା।
ଗାଡ଼ି ଗଡୁନି,
ଆମେ ଥରେ ଆସିଥିଲୁ ଏବେ ଦିନେ ଏଇଠି ହିଁ ଆମେ ରହିକି ଗୁପଚୁପ ଖାଇଗଲୁ ଯେ କାଦୁଅ ହେଲେ ଚକ ବୁଲିଲାନି ଆଉ।
ଏବେ ତ କାଦୁଅ ନାହିଁ ନା?
ନାଇଁ, ଚଳିବ ମ।
ଚାଲ
ଏ
ଚାଲ ଚାଲ
ଚାଲ, ମାଡ଼ି ଚାଲ।
ଚାଲ।
ଚାଲ, ଯୋଉ ପର୍ଯ୍ୟନ୍ତ ଖସିନି ସେ ପର୍ଯ୍ୟନ୍ତ ଆମେ
ଏଇଠି ରଖିବା
ଯଦି
କାହିଁ ଖସିବା?
ରଖିବା।
ବର୍ଷା ନହେଲା ତାହେଲେ ଚଳିବ।
ଆଉ ବର୍ଷା ହେଲା ମାନେ ସେଠି ଗାଡ଼ିଟା ରଖିଦେବା, ଯେତେ ଯେବେ ଖରା ହବ ଗାଡ଼ି ଆଣିବା।
ହଁ,
ଆଉ
ଆମେ କଣ ଏଇ ପାହାଡ଼ ନା ସେଇ ପାହାଡ଼ ଯିବା?
ସେଇ ଉପର ମଝି ପାହାଡ଼ଟା।
ସେଇଟା
ହଁ
ଆମେ ସେଇ ପାହାଡ଼, ତା ଉପରକୁ ଆଉ ଗୋଟେ ପାହାଡ଼ ଅଛି, ତା ଉପରକୁ ଆଉ ଗୋଟେ, ସେଇଥିପାଇଁ ତା ନାଁ ପଞ୍ଚମା।
ମାନେ ଉପରେ ଉପରେ ଅଛି।
ହଁ, ଶୁଭ, କଣ ଚଢି ପାରିବଟି?
ଚଢ଼ି ତ ପାରିବି, କିନ୍ତୁ ମତେ ରାତି ଭିତରେ ପହଞ୍ଚି ଯିବାର ଅଛି ଟପ୍, କାରଣ ଯଦି ଅଧା ରାତିରେ ମଝିରେ ପଶିଲେ ଅସୁବିଧା, ରାସ୍ତା ପାଇବନି।
ଆଉ ନା ନା ନା,
ଉଜ୍ଜଳ ଉଜ୍ଜଳରେ ପହଞ୍ଚିକି ରହିଯିବାର ଅଛି।
ଆଉ ଇଏ ଟଇଙ୍କଠୁ ଶୁଣୁଥିଲି ଲିଟିଲ, ମଝିରେ ମଧ୍ୟ କ'ଣ ଠାକୁରାଣୀ ଅଛନ୍ତି ଜଣେ, ସେଠି ପୂଜା କରିକି ଯିବାକୁ ପଡ଼ିବ।
ହଁ, ସେଇ ଠାକୁରାଣୀ ଅଛନ୍ତି। ଆମ ଓଡ଼ିଆ କଲଚର ହିସାବରେ ବିଲିଭ୍ କରାଯାଏ କି ଆମେ ଠାକୁର ଠାକୁରାଣୀଙ୍କୁ ବହୁତ ବିଶ୍ୱାସ କରୁ।
ହୁଁ ହୁଁ
ତେଣୁ ସେଇଠି ଯେହେତୁ ଏଇଟା ଗୋଟେ ଆମର ଟୁରିଜିମ୍ ପ୍ଲେସ୍ ଭାବେ କ୍ରିଏଟ୍ ନ ହେଇଛି, କିନ୍ତୁ ସେଇଠି ପାହାଡ଼ରେ ପ୍ରତ୍ୟେକ ପାହାଡ଼ରେ ଜଣେ ଜଣେ ଠାକୁର ଠାକୁରାଣୀ ଥାଆନ୍ତି।
ଠାକୁରାଣୀ ଥାଆନ୍ତି, ହଁ।
ତେଣୁ ଏଇଠି ଯେଉଁ ଠାକୁରାଣୀ ଅଛନ୍ତି ତାଙ୍କ ନାଁ ସୁନାମୁହିଁ ଠାକୁରାଣୀ ଆଉ ଖମ୍ବେଶ୍ୱରୀ ଠାକୁରାଣୀ।
ହୁଁ ହୁଁ
ତେଣୁ ତାଙ୍କୁ ଫାର୍ଷ୍ଟ ପୂଜା କରିବାକୁ ପଡ଼େ।
ହୁଁ
ଆମର ଟ୍ରାଭେଲ୍ ଷ୍ଟାର୍ଟ କରିବା ପୂର୍ବରୁ ତାଙ୍କୁ ପୂଜା କରିବାକୁ ପଡ଼େ। ଆମେ ବି ସେଇଟା କରିଛୁ, ସେଇ ପ୍ରୋଭିଜନ୍ ବି ରଖିଛୁ।
ହୁଁ।
ତେଣୁ ଲୋକାଲ ଲୋକଙ୍କୁ ସେଇଟା ଜଣାଥାଏ, କାହିଁକି ନା ଲୋକ ବିଲିଭ୍ କରନ୍ତି ସେଇଠିକି ଗଲା ପରେ ଯଦି ଠାକୁରାଣୀଙ୍କୁ ଠିକ୍ରେ ପ୍ଲିଜ୍ କରା ନ ହୁଏ, ତେଣୁ ଆପଣ ରାସ୍ତା ଭୁଲିବାର ଚାନ୍ସ ଅଛି।
ତ ଏଇଟା ତାମାନେ ଟ୍ରାଡିସନ୍। ଆମ ଘରକୁ ଯେମିତି ଆମ ଘର ଆସିଲା ମାନେ ମାଆଙ୍କୁ ଆମେ ଆଗ କହିବାର ଅଛି, ସେମିତି ଆମେ ମାଆଙ୍କୁ କହିଦେଇକି ପଳେଇବା, ମା ମୁଁ ତୋ ଘରକୁ ମୁଁ ଆସିଛି। ତ ମା will take care everything.
ବାସ୍, ତମ ଶରଣରେ ଆମେ ଆସିଗଲୁ।
ତ ମା ତା ପୁଅକୁ ଯେତିକି ଯେମିତି ରଖିବ କେହି ରଖିପାରିବେନି। ମାଆଙ୍କୁ ହିଁ କହିବେ, ମା ଲୋ ମୁଁ ଆସିଛି ତୋ ପାଖକୁ। ତ ନେଚର ତ ମା, ଆଉ ମା ନେଚରକୁ ହିଁ ସେଇ ଇଏ ଠାକୁରାଣୀ ମଧ୍ୟ ଜଗିକି ଅଛନ୍ତି। ତ ଚାଲନ୍ତୁ, ଆମେ ଏବେ ପହଞ୍ଚିଗଲୁ ଡ୍ୟାମ୍ରେ। ତ ଚାଲନ୍ତୁ ଉପରକୁ ଯିବା।
ଦେ ଚଢ଼, ଦେ ଚଢ଼, ବାସ୍।
ଚାଲ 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 ଚାଲ।
ଏଇ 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 ଚଢ଼, ଦେ ସେ ନାଳରେ ପୁରା, ନାଳରେ ପୁରା ସେ
ଚାଲ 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 ଚାଲ।
ବୋରା ବୋରା କେଭ୍ସ।
ଆରେ ଏଇଠି ଡ୍ରୋନ୍ ଉଡ଼େଇବା। ୱାଓ, କଣ ଜାଗା ହେଇଛି ମ।
ଏଇଟା ହେଲା ସୁନାମୁହିଁ ବନ୍ଧ। ଏଇ ବନ୍ଧର ନାଁ, ହଁ,
ଏଇଟା ସୁନାମୟୀ, ଆଉ ପରେ ଅଛି ମୁଁ କଣ ଖଣ୍ଡେଶ୍ୱରୀ।
ଖମ୍ବେଶ୍ୱରୀ ସେପଟେ ରହିଗଲା, ସେଇଟାକୁ ପାସ୍ କରିକି ଏଠିକି ଆସ।
ଏଇଟା ହେଲା ସୁନାମୁହିଁ।
ହଁ,
ଆର ଡ୍ରୋନ୍ଟା ଉଡ଼େଇବା। ଫାଇନାଲି ଆମେ ଏଠି ୱେଟ୍ କରିବା ପରେ ଷ୍ଟାର୍ଟ ହେଇଗଲା ଆମର ଜର୍ଣ୍ଣି। ଆମର ସାନ ଭାଇମାନେ ଆସିଯାଇଛନ୍ତି। ତ ଏଠି ଯେମିତି ମା ସୁନାମୁହିଁଙ୍କୁ ନମ କରିକି ଏଠୁ ପାଣି ନେଇକି ଆମେ ଏବେ ଉପରକୁ ବାହାରୁ। ଟୋଟାଲ 12 ଜଣ ଆସିଛୁ।
ଏବେ ପୂଜା ଅର୍ଚ୍ଚନାର ଆରେଞ୍ଜମେଣ୍ଟ ହେଉଛି।
ହଁ, ହଉ, ବଢ଼ିଆ ନା।
ଆମର ଯାତ୍ରା ଆରମ୍ଭ କରିବା ପୂର୍ବରୁ ଏଇଟା ନିହାତି ଦରକାର, କାହିଁକି ନା ଆମେ ବିଶ୍ୱାସ କରାଯାଏ ଘରେ ପଶିଲା ପୂର୍ବରୁ ଯେମିତି ଠାକୁରଙ୍କୁ ପୂଜା କରାଯାଏ, ତାଙ୍କ ଅଧୀନରେ ଆସିବା ପାଇଁ ତାଙ୍କୁ ପୂଜା କରାଯାଏ, ସେମିତି ମାଆଙ୍କୁ ପୂଜା କରାଯାଉଛି।
ଆଉ ଥିଲା କୋଉଠି? ଆରେ ଆଉ କାଇଁ, ଆଉ କୋଉଠି ଅଛି? ଆଣିଥିଲ ପରା ଆଉ ବିଡ଼ି।
ଏଇ ପୂଜା ଅର୍ଚ୍ଚନା ପରେ ଆମେ ଆମ ଯାତ୍ରା ଆରମ୍ଭ କରିବା ପଞ୍ଚମା ଅଭିମୁଖେ।
ବାବା ପଞ୍ଚମା ଗୋସେଇଁ।
ପଞ୍ଚମା ଗୋସାଇଁ
ପଞ୍ଚମା ଗୋସାଇଙ୍କ ଠେଇ ଏଠି ପ୍ରଥମ ଏଣ୍ଟ୍ରିଠୁ ଭୋଗ ଲାଗିବ।
ଆଉ ମା ସିଏ ହିଁ ଆମକୁ ପ୍ରୋଟେକ୍ଟ କରିବେ ରାସ୍ତା ଯାକ।
କାହିଁ ଆଦିମ କାଳରୁ ପ୍ରଥାରୁ ଆମର ଅଛି, ଟ୍ରାଡିସନାଲ ଅଛି ପଞ୍ଚମା ଗୋସେଇଁ।
ଗୋସେଇଁ, ପଞ୍ଚମା ଗୋସେଇଁ।
ଆମ ଆଦିମ କାଳରୁ ଆମ ଜେଜେ ପୁରୁଷ, ତାଙ୍କ ପୁରୁଷ ମାନେ ଚାଲି ଯାଇଛନ୍ତି।
ହଁ ହଁ ହଁ
ତ ଆମେ ଯଦି ତାଙ୍କ କଥାଟା ନ ମାନିବା ତ ନିଜକୁ ଭଲ ଲାଗୁନି ନା।
ହଁ, ନାଇଁ ନାଇଁ ନାଇଁ, ଠିକ୍। ହଁ ହଁ ହଁ, ଏବେ ପୂଜା হবে। ହଁ,
ଜୟ ପଞ୍ଚମା ଗୋସାଇଙ୍କର
ଜୟ
ଜୟ, ପଞ୍ଚମା ଗୋସାଇଙ୍କର।
ଜୟ।
ଏବେ ଦିଆସିଲିଟା ବାହାର କରିଦେଲ, ଓଦା ହେଇଗଲା।
ଲିପୁଇ, ଧୂପ ଏଇ ଧୂପକାଠିଟା ରଖିଦିଅ।
ଦେଖିଲେ ତ ଏବେ ପୂଜା ହେଇଗଲା। ଏବେ ଠାକୁରଙ୍କୁ ନମ କରିକି ଆମେ ଏବେ ଟ୍ରେକିଂରେ ଷ୍ଟାର୍ଟ ହେଇଯିବା। ହଉ, ଏବେ ଚାଲନ୍ତୁ ଯିବା ଉପରେ, ପୁଣି ମଝିରେ ମଝିରେ କୋଉଠି ଭିଡ଼ିଓ କରିକି ଯିବା। ଦେଖନ୍ତୁ, ଆମେ ସମସ୍ତେ ଚାଲିଲୁ। ତ ଯିବା ପୂର୍ବରୁ ଆମେ ସମସ୍ତେ କହିପାରିବା
ଜୟ ପଞ୍ଚମା ଗୋସାଇଁ,
ଚାଲନ୍ତୁ, ଜୟ, ଚାଲନ୍ତୁ।
ଗୋସାଇଙ୍କର।
ତ ଆମେ ଏବେ 12 ଜଣ ସାଙ୍ଗ ମିଶି ଯାଉଛୁ, ଡେକ୍ଚି କଡ଼େଇ ସବୁ ନେଇକି ଯାଉଛୁ। ଚାଲନ୍ତୁ, ସାଙ୍ଗମାନେ ସମସ୍ତେ ଏବେ ଚାଲିଲେ, ବାହାରିଲେ।
ହାଏ।
ଚାଲନ୍ତୁ। ସେ ହିଁ ରକ୍ଷାକର୍ତ୍ତା, ସେ ହିଁ ସଂହାରକର୍ତ୍ତା। ତ ଓ ଦେଖୁଥିବେ ତ, ଯେହେତୁ ଏଠି ଡ୍ୟାମ୍ ଅଛି, ଡ୍ୟାମ୍କୁ ପାଣି ପିଇବାକୁ ହାତୀ ଆସୁଛନ୍ତି। ତ ରାସ୍ତାରେ ଆମେ ହାତୀ, ଘୋଡ଼ା, ଗୋଧି ଫୋଧି ସବୁ ଦେଖିବୁ। ହଁ, ଦେଖନ୍ତୁ, ସାନ ଭାଇ ମୁଣ୍ଡ ଉପରେ ସବୁ ଲଦିକି ଚାଲୁଛନ୍ତି। ତ ସାନ ଭାଇମାନେ ଅଛନ୍ତି, ଦେଖନ୍ତୁ।
ଗୋଷ୍ଠୀରେ ଯାଉଛୁ, 10-12 ଜଣ ମିଶିକି ଯାଉଛୁ, ଆଗକୁ ମଜା ଆସିବ। ଆର ପୁଣି ସନସେଟ୍ ଆଉ ସନରାଇଜ୍ ପଏଣ୍ଟ ବହୁତ
ଦେଖ ସେଇଠି ପତାକା ଉଠୁଛି ଦେଖ।
କାଇଁ
ନାଇଁ ଦେଖ, ଦେଖୁନାହାନ୍ତି
ଏଇ ଯୋଉ, ହଁ, ଏଇ ଯୋଉ ଟିକେ ବାହାରିକି, ଟିକେ ବାହାରିକି ଟପରେ
ପୁରା ଉପରେ ନା। ଦେଖନ୍ତୁ, ଏଇ ଯୋଉ ପାହାଡ଼ର ପୁରା ଉପରେ ଦେଖିଥିବେ ଗୋଟେ ବାନା ଉଡ଼ୁଛି, ତ ସେଇ ବାନାକୁ ଆମେ ଯିବା, ସେଇଠିକି ଯିବା।
ସେଇଟା ଦେଖାଯିବନି। ଆଚ୍ଛା,
ତ ଆପଣଙ୍କୁ ତ ଦେଖାଯାଉନଥିବ,
ଦେଖାଯାଉଛି ଗୋଟେ ପାହାଡ଼, ଦେଖାଯାଉଛି ଗୋଟେ ପାହାଡ଼, କିନ୍ତୁ ଆମେ ଯିବା ପାଞ୍ଚଟା ପାହାଡ଼ ଡେଇଁକି।
ବହୁତ ଛୋଟ ଦେଖା।
5ଟା ପାହାଡ଼ ଆମେ ଯାଉଛେ ବୋଲି ସେଇଟାକୁ କହନ୍ତି, ଏଇ ଜାଗାର ନାଁ କ'ଣ?
ପଞ୍ଚମା
ପଞ୍ଚମ ସେଇ
ପଞ୍ଚ ଗୋସାଇଁ, ପଞ୍ଚମା ଗୋସାଇଁ।
ପଞ୍ଚମା ଗୋସାଇଁ। ଏଇପଟେ ଆସ ଭାଇ, ଏଇପଟେ ଆସ, ଏଇପଟେ ଆସ।
ଚାଲ, କିଛି ନାହିଁ, ଏତିକିରେ ଯାଇ ହବ।
ଏଇ ଘାସରେ ଘାସରେ ଆସ, ଗୋଡ଼ ଦେଇକି ଆସ।
ହଁ, ଆଉ ଉପରକୁ ଆମିଷ ଆମିଷ ଆଲାଉ ନାହିଁ। ଯେବେ ବି ଯିଏ ଆସିବେ, ମଦ ମାଂସ ଏସବୁ ଉପରକୁ ଆଲାଉ ନାହିଁ। ଦେବପୀଠ ତ ଏସବୁରୁ ଆଭଏଡ଼ କରିକି ରହିବେ। ଆଉ ରିକ୍ୱେଷ୍ଟ, ଯିଏ ବି ଆସନ୍ତି ବୁଲିବା ପାଇଁ, ସେଠି ପଲିଥିନ୍ ଫଲିଥିନ୍ ସବୁ ପକାଇବା ନାହିଁ। ନେଚରକୁ ପୂଜା ଯେମିତି ଆମେ କରୁଛେ, ତାକୁ ମଧ୍ୟ ଦାୟିତ୍ୱ ରଖିବା ଆମର ହିଁ ଦାୟିତ୍ୱ।
ଘାଟ ବସିଛି ସୋମବାର ଆଉ ଗୁରୁବାର ସେଇଠି ବିକିବା।
ସାପ୍ତାହିକ ଏଇଠି ଦେଖନ୍ତୁ, ବାଟ ଯାକ ହାତୀ ଇଏ ସ୍ୱଚ୍ଛ ଭାରତ ଅଭିଯାନ କରି କରି ଯାଇଛି।
ବାଟ ଯାକ ହାତୀ ମୁହଁ ଦେଖି ଦେଖି ଆସିବେ।
ତମେ ଟିକେ ଗିଗି କର।
ହଁ, ଆହା କି ଗମ୍ବୁଜ! ସେମ୍ ରାସ୍ତା ମୁଁ ଦଲକରେ ହିଁ ଏଇ ଟାଇପ୍ର ରାସ୍ତା ଥିଲା। ହଁ,
ବଡ଼ମ୍ବା ବ୍ଲକର ମାଣିଆବନ୍ଧ ଗ୍ରାମ ସ୍ଥିତ ବାରିମୂଳୁ ଗ୍ରାମରେ ଅବସ୍ଥିତ ପଞ୍ଚମା ଗୋସାଇଙ୍କ ଆଶ୍ରମ।
ତ ଦେଖନ୍ତୁ, ତ ଆମେ ଦେଖୁଥିବେ ଆପଣ ତ ଲେଭେଲ ଅଫ୍ ଟ୍ରାକିଂ। ତ ଏଇ ଭିତରେ ହାତୀ ଅଛନ୍ତି, ବାଘ, ହାତୀ, ଭାଲୁ ଆଉ ବାରହା, କୋଟରା ସବୁ ଅଛନ୍ତି।
ହାତୀ, ଭାଲୁ
ସାପ ତ ସେଟା ଇଏ ଆମ ଭିତରେ ପିଲା ଅଛନ୍ତି, ସାପ ଧରିବା ପିଲା ଆସିଲା ମାନେ ଇଏ କରିବାକୁ, ରେସ୍କ୍ୟୁ କରିବା ପାଇଁ।
ରହିଲୁ ଭାଇ। ଜୟ ବାବା ପଞ୍ଚମା ଗୋସାଇଙ୍କର, ଶିବଙ୍କର।
ଜୟ ଜୟ। ଏବେ ଏଇଠୁ ଟ୍ରେକିଂ, ପିକ୍ ଟ୍ରେକିଂ ଇଏ ହେଲା। ଆପଣ ତ ଦେଖୁଥିବେ ଉପରେ ଇଏ, ଏଇଠି ଟିକେ ରେଷ୍ଟ ନେବେ। ଏସବୁ ଏଇଥିପାଇଁ ହେଇଛି କି ପାହାଡ଼ରୁ ଯେଉଁ ପାଣି ଆସୁଛି, ଇଏ ଅବରୋଧ କରିବା ପାଇଁ, ମୂର୍ତ୍ତିକା କ୍ଷୟକୁ ଇଏ କରିବ, ରୋକିବା ପାଇଁ।
ମୂର୍ତ୍ତିକା କ୍ଷୟକୁ ରୋକିବା ପାଇଁ।
ତ ଏଇଠୁ ଟିକେ ପାଣି ଫାଣି ପିଇବେ ଯଦି ପିଇବେ, ବେଶୀ ପାଣି ପିଇବେନି ଟ୍ରେକିଂ ସମୟରେ। ହଁ, ଟିକେ ପିଇଦେବା। ବାହା ସାହା ବୋଲେ ତ ଅଧିକ ପେସେନ୍ସ ରହିବ।
ନେବା ଏତେ ପିଅନି।
ଏବେ ପାଣି ପିଇବା ସରିଲା, ଯିବା ଏବେ। ଦେଖନ୍ତୁ ଜିନିଷ ବୁହା ହେଲା। ହଁ, ଚାଲ।
ନା।
ଏ ଟାୟାର ଦୁଇଟା ଯାଇଛି, ସେଠି ନିଆଁ ଜଳା ହବ ରାତି ପାଇଁ। ଦେଖୁଥିବେ ତ ହାତୀ, ହାତୀ କାହା କଥା ମାନୁନି, ଯୋଉଠି ଚାହିଁଲା ସେଇଠି ବସିଗଲା, ଗାଁ ଲୋକଙ୍କ ଭଳିଆ। ହଉ, ତ ଇଏ ହେଲା ଟ୍ରେକିଂ। ମୁଁ ତ ଏନ୍ଜୟ କରୁଛି, ଆପଣ ବି ଆସନ୍ତୁ, ଏନ୍ଜୟ କରିବେ। ଏନ୍ଜୟ କରିବା ପୂର୍ବରୁ ମାସେ ପୂର୍ବରୁ ଆପଣ ୱାର୍କଆଉଟ୍ କରିକି ଆସିବେ।
ଆମେ ଅଧାଟା ପଳେଇ ଆସିଲୁ।
ତ ମୋ ଧଇଁସରୁ ତ ଆପଣ ଜାଣିପାରୁଥିବେ କେତେ ଇଜି ହେଇଥିବ ଷ୍ଟେପ୍, ବହୁତ ଇଜି।
ହାଲତ ବି ପିଲାଙ୍କର ଖରାପ,
ସବୁ ହାଲତରେ ମୋର ଅବସ୍ଥା ଦେଖୁଛ, ସକ୍ସ ବାହାରି ଆସିଲାଣି।
ଦେଖନ୍ତୁ ଇଏ ତ ଆଗରୁ ତ ଆପଣ ଦେଖିଲେ, ମୁଁ ଆସିଲିଣି ଭାରି, ମୁଁ ମିଡ଼ିଲ୍ ପଏଣ୍ଟରେ ଇଣ୍ଟ୍ରୋ ଆପଣଙ୍କୁ କରିଛି।
ଭାଇଙ୍କର ଜୋତା ଛିଣ୍ଡିଗଲାଣି।
ତ ଏଇଠି ଦେଖନ୍ତୁ, ଆମେ ଏଇଠି ହିଁ ଅଛୁ। ଆମେ ଏବେ ସ୍ନାକ୍ସ ପଏଣ୍ଟ, ଇଏ ହେଉଛି ଗୋଟେ ୱାଇ ଜଙ୍କସନ୍, ଆମେ ଅଛୁ। ଦେଖନ୍ତୁ ସମସ୍ତେ ଖାଇବା ବ୍ୟସ୍ତ, କାରଣ ହାଲିଆ ହେଇକି ଆଡ଼ଭେଞ୍ଚରସ୍ରେ ଇଏ ଅଛନ୍ତି। ଏବେ ଆମେ ପୁରା ଉପରକୁ ପଳେଇବୁ, ମଝିରେ ବାଟରେ କିଛି ଗୋଟେ ଚାଲିବ।
ଆଉ ଥରେ ଆଉଟ୍ ତୋଳିବା।
ଉପରକୁ ଗଲା ପରେ ଇଭିନିଂରେ ସୂର୍ଯ୍ୟଙ୍କୁ ଦେଖେଇବି ଯଦି ହେବ, ସକାଳୁ ମର୍ଣ୍ଣିଂ ଭ୍ୟୁ ଗୋଟେ ଦେଖାହେବ। ହଉ, ଆମେ ଏବେ ଯିବା।
ବଢିଆ ଗ୍ରୋ ହେଇଥାନ୍ତା।
ଆଉ ଗୋଟେ ଟିପ୍ସ ହେଲା, ଗଲାବେଳକୁ ଏମିତିଆ ଗୋଟେ ଠେଙ୍ଗେଣି ଧରିବେ। ଯେତେବେଳେ ଟ୍ରେକିଂ କରିବେ, ଉପରକୁ ଗଲାବେଳକୁ ଠେଙ୍ଗେଣି ଧରିବେ। ଆଉ ଠେଙ୍ଗେଣି ଧରି height must be equal to or above your height. ତ ସୋ that shoulder ହାଇଟ୍ରେ ତୁମେ ହାତକୁ ଗ୍ରିପ୍ସ ଇଏ କରିବ, ଚାଲିବ। ଆଉ ଉପରକୁ ଗଲାବେଳକୁ ଆପଣଙ୍କ ଟୋ ହିଁ ଷ୍ଟ୍ରେଙ୍ଗଥ ଦେବ, ତଳ ପୋର୍ସନଟା ଇଏ ହାଲକା ରଖିବେ, ଆଗ ଗୋଟେ ଟୋଟା ହିଁ ପ୍ରେସ୍ କରିକି ଯିବେ। ସେଇଟା ହିଁ କରିକି ଟିପ୍ସ, ଏଇଟା ହିଁ ଛୋଟିଆ ଛୋଟିଆ ଟିପ୍ସ। ଏଇଟା କରିକି ଗଲେ ଆପଣଙ୍କୁ କିଛି ଅସୁବିଧା ନାହିଁ ଟ୍ରେକିଂ କିଛି। ଭାଇ ମୋର କହିବେ କ'ଣ ଏବେ।
ଆମେ ବର୍ତ୍ତମାନ ପଞ୍ଚମା ଗୋସାଇଙ୍କ ପାହାଡ଼ଠୁ ଆଶ୍ରମଠୁ ଆମେ 50 ମିଟର ଦୂରରେ ଅଛେ। ଆମର ଆଗରେ ଭାଇମାନେ ଗଲେଣି, ଆମେ ଟିକେ ଏଇଠି ରେଷ୍ଟ ନେଇକି ଆମେ ଯାଉଛୁ।
ଦେଖନ୍ତୁ,
ଦେଖନ୍ତୁ କୋଉ ଭଳିଆ ଘଞ୍ଚ ଜଙ୍ଗଲ।
ଆମେ ପଞ୍ଚମା ଗୋସାଇଙ୍କ ପାଦଦେଶରେ ପହଞ୍ଚି ଗଲେଣି। ଏଇଠୁ ଗୋଟେ ପଥର ଗୋଟେଇକି ପଥର ପକେଇଦବା।
ଦେଖନ୍ତୁ, ଏଇ ଯେଉଁ ପଥର ଅଛି ଏଇଠି, ଭାବିବେ ଯେ ଏଇଟା ପଞ୍ଚମଙ୍କର ପାଦଦେଶ। ଆର ଗୋଟେ ଟ୍ରାଡିସନାଲ ଅଛି, ତ ଟ୍ରାଡିସନାଲଟା ଦେଖନ୍ତୁ କ'ଣ କରିବେ କହିଲେ,
ଟ୍ରାଡିସନାଲଟା ହେଉଛି ଆପଣ ଏଠି ଆସିବେ,
ଠାକୁରଙ୍କୁ ନମ କରିବେ,
ବାଁ ପଟୁ।
ବାଁ ପଟୁ ଗୋଟେ ପଥର ଉଠେଇକି ଡାହାଣ ଗୋଟେ ପଥର ପକେଇବେ। ଏଇଠି ହେଉଛି ସିମ୍ବଲ ଗୋଟେ ଆମର, ଏଇଟା ଗୋଟେ ଥାଏ, ହେଲା କି?
Okay
ଜାଣିବେ ଯେ ଏଇଠି ବର୍ତ୍ତମାନ ଠାକୁର ଆଉ ରହିଲେ, ଆଗରେ ଗୋଟେ ପଥର ମୂର୍ତ୍ତି ଅଛନ୍ତି, ସେଠି ଗୋଟେ ପଥର ଛିଡେଇକି ଆପଣ ପକେଇକି ମୁଣ୍ଡିଆ ଟିକେ ମାରିକି ଯିବେ।
okay okay okay
ଡାଳ ପାଇଁ ଠାକୁରାଣୀ।
ପଞ୍ଚମାର ରୀତିନୀତି ଏଇଆ ହିଁ। ଏଠି ବାଧାବିଘ୍ନ ଟିକେ କିଛି ସାମ୍ନା କରିବାକୁ ପଡେ ଯଦି କିଛି ଆମ ଭିତରେ ଡିଷ୍ଟର୍ବାନ୍ସ ହୁଏ।
okay okay okay. ହଁ, ଥାଏ ତ ଭଗବାନ ଇଏରୁ ଅଛି।
ସେଥିପାଇଁ ଆମେ ତ ଏପର୍ଯ୍ୟନ୍ତ କିଛି ଅସୁବିଧା ହେଇନି, ଆରାମସେ ଆପଣ ଯାଇପାରିବେ।
ସିଧା ମଧ୍ୟ ଗୋଟେ ରାସ୍ତା ଅଛି, ସିଆଡ଼େ କୁଆଡ଼େ?
ସେଥିପାଇଁ ତ ବାଟଟାକୁ ବ୍ଲକ୍ କରାହେଇଛି। ଏଇଥିପାଇଁ ପଥର ପକା ହେଇଯାଉଛି କି ଆମର ଡାହାଣ ପଟକୁ ଗୋଟେ ରାସ୍ତା ଅଛି, ଯୋଉଟା କି ଆମର ପଞ୍ଚମାକୁ ଯିବା ପାଇଁ।
ହଁ
ଏଇଟା ସମସ୍ତେ ଯିଏ ବି ଆସୁଛନ୍ତି, ପାତକାଳୁ ଲେଖା ହେଇଛି, ପଥର ଗୋଟେ ପକେଇକି ମୁଣ୍ଡିଆ ମାରିକି ଯିବେ।
ହଁ, ଓକେ,
ଏଇଟା ହିଁ ସମସ୍ତେ ମାଇଣ୍ଡରେ ରହିଲା ମାନେ ସେ ଆଉ ବାଁକୁ କେହି ଯିବେ ନାହିଁ।
ଯିବେ ନାହିଁ।
ସେଥିପାଇଁ ବାଁରେ ପଥର ଦେଇକି ବାଟ ବ୍ଲକ୍ କରାହେଇଛି।
ରାସ୍ତା ବ୍ଲକ୍ ହେଇଛି, ବ୍ଲକ୍ କରାହେଇଛି।
ଓକେ ଓକେ ଓକେ, ଧନ୍ୟବାଦ ଧନ୍ୟବାଦ।
ଆଗକୁ ଆସିଲେ ଆଉ ମା ଠାକୁରାଣୀ ଅଛନ୍ତି ସେଠି, ଟିକେ ଗୋଟେ ପତ୍ର ଛିଡେଇକି ପକେଇକି
ହଁ,
ବଳ
ମୁଣ୍ଡିଆ ମାରିକି ଆଗକୁ ଯିବାକୁ ପଡିବ।
ତ କେତେ ପୁରୁଣା ଏସବୁ ଇଏ, ଏସବୁ ମନେ ରଖିବା ଅଛି।
ଆସ ବୁଲିଯିବା ଆମ ପଞ୍ଚମା ଗୋସେଇଁ।
ଜୟ ପଞ୍ଚମା ଗୋସାଇଙ୍କର।
ଚାଲ ଚାଲ ଚାଲ, ଜୟ।
ଏ
ଦେଖନ୍ତୁ, ଇଏ ଯେଉଁ 50 ମିଟର ଅଛି, ଇଏ ଟିକେ ଷ୍ଟିଫ୍, ତ ଆପଣ ଇଏ ଯିବେ, ଏଇଠି ହିଁ ପଥର ପକେଇକି ଯିବେ। ସେଇଠି ଯେମିତି କହିଲେ ସମସ୍ତେ ଆସିଲା ବେଳକୁ ଏଇଠି ହିଁ ପଥର ପକେଇକି ଯିବେ। ଆଉ ଉପରେ କେଉଁ ଜାଗାରେ ଗୋଟେ ଅଛି ଯେଉଁଠିକି ମାଆଙ୍କୁ ଆପଣ ପତ୍ର ଦେବେ, ପତ୍ର ପୁଷ୍ପ ଯାହା ବି ଏସବୁ ପବିତ୍ର ଜିନିଷ, କିଛି ଇଏ ନଥାଏ, ଦେଇକି ଯିବେ। ଦେଖନ୍ତୁ, ଏସବୁ ୱାଇଲ୍ଡ ଫ୍ଲାୱାର, ୱାଇଲ୍ଡ ଫ୍ଲାୱାର ଆସି ବହୁତ ସାରା ଇଏ ଅଛି, ଏନ୍ଜୟ କରିକି ଯିବେ। ଚାଲନ୍ତୁ, ସେଇ ଜାଗାଟା ହିଁ ମୁଁ ଦେଖେଇବି କେଉଁଠି ପତ୍ର ପକାନ୍ତି, ମୁଁ ତ ଜାଣିନି। ଉପରେ ଭାଇମାନେ ଯାଉଛନ୍ତି, ଦେଖେଇବେ, ଯିବା ଚାଲନ୍ତୁ। ବହୁତ ଅଛି, ଆସିବେ, ନେଚର୍ ଏନ୍ଜୟ କରିବେ, ଟ୍ରାଡ଼ିସନ୍ ଶିଖିବେ, ଆଉ ବହୁତ କିଛି। ଆଉ କ'ଣ ଅଛି? ଆଉ ଦେଖନ୍ତୁ, ଆହା, ଦେଖନ୍ତୁ ଯେମିତି ତଳେ କହିଲେ ପଥର ପକେଇକି ଆସିବେ, ଆସୁକୁ ଉପରକୁ ଆସିଲା ବେଳକୁ ମାଆଙ୍କୁ ଜଣେଇକି ଆସିବେ।
ଇଏ ଆମ ବାଟ ମଙ୍ଗଳେଇ ମା, ମା ବଟ ମଙ୍ଗଳେଇ ମା।
ଦେଖନ୍ତୁ, ଇଏ ହେଲା ଟ୍ରାଡ଼ିସନ୍, ମାଆଙ୍କୁ ଇଏ କରିକି।
ଆମ ପାଇଁ ତ ଏଠି ଭୋଗରାଗ କରିବାର କିଛି ଆଜ୍ଞା ନାହିଁ।
ହଁ
ଆମେ ଏଠି ଠାକୁରଙ୍କ ପାଖରେ
ଯେମିତି ମା ମଙ୍ଗଳାଙ୍କର ଆଜ୍ଞା ମାଳ ପାଇଲେ ରଥ କାଠ ଆସେ, ସେମିତି ମାଙ୍କର ଆଜ୍ଞା ମାଳ
ଆଜ୍ଞା ମାଳ ପାଇବା କଥା, ଆମର ତ
ହଁ,
ନେଲେ।
ମାଳ ହିସାବରେ ଆମେ ପତ୍ର ଟିକେ ପକେଇକି ଠାକୁରଙ୍କ ପାଖରେ ଆଗକୁ ଆମେ ଏବେ ପଞ୍ଚମା ପୀଠକୁ ଯିବା।
ଇଏ ସମର୍ପଣ କରିକି ଯିବା, ଯେମିତି ଯିବା। ହଁ, ପତ୍ର ପକେଇକି ତାମାନେ ଫଳ ପୁଷ୍ପ ଯାହା ବି, ଇଏ ତ ସବୁ ପବିତ୍ର ଜିନିଷ, ସବୁ ତ ଯିବେ।
ଗୋଟେ ପତ୍ର ପକେଇ ଦେଇକି ଆସ, ଚପଲ ଖୋଲିକି ପତ୍ର ପକେଇ ଦେଇକି ପଳେଇ ଆସ। ହଁ, ଇଏ ସବୁ ଜଙ୍ଗଲ ପବିତ୍ର ଜିନିଷ। ଆଉ
ଆଉ ଲାଷ୍ଟ 10 ଯେଉଁ 50 ମିଟର ଟିକେ ଟଫ୍, ତ ମା ଏଇଠି ହିଁ ଜଗିକି ଅଛନ୍ତି, ଆମର କଷ୍ଟକୁ ଇଏ କରୁଛନ୍ତି ଆଉ ପଛପଟେ ଏନର୍ଜି ଦେଉଛନ୍ତି।
ମା ଏଇଠି ହିଁ। ଏବେ ଡାହାଣକୁ କଟିବେ,
ଡାହାଣକୁ ଡାହାଣକୁ।
ଓହୋ,
ଦେଖିକି ଆଗକୁ ଯିବେନି,
ଏବେ ପହଞ୍ଚିଗଲେ। Finally you are in on the top.
ଡାହାଣକୁ କଟିବେ, ତଳକୁ ଖସିବେ।
ମୁଁ ତମକୁ ଭାଇ ଯାହା କହିଥିଲି, ପହଞ୍ଚିଗଲା ମାନେ ତମ ଦେହରୁ ସବୁ ତ କ୍ଳାନ୍ତ ପଳେଇବ ସବୁ ତକ।
ହଁ ହଁ ହଁ
ଦେଖ, ପବନ ବି ଷ୍ଟାର୍ଟ ହେଇଗଲା।
ହଁ
ମେଘ ଆସୁ, ବାତ୍ୟା ଆସୁ।
ପ୍ରଭୁ,
ଦେଖିଲ ପବନ, ଦେଖିଲ ତ?
ହଁ ହଁ, ପ୍ରଭୁ।
ଦେଖ ନଜର ଆସ, ଦେଖିଲ
ଏଠି ହଉଛି ଆଜ୍ଞା ଟିକେ ବର୍ଷା ଯଦି ହବ, ଆପଣ ଏଠି ବାଦଲର ଭ୍ୟୁ ଗୋଟେ ପୁରା ଜନ୍ନତ ଭଳିଆ ଲାଗିବ ଆପଣଙ୍କୁ। ଏ ଜାଗାରେ
ଆହା, ତ ହୋ ଭାଇରେ, ଏ ତଳେ କ'ଣ ଡ୍ୟାମ୍ ଗୋଟେ ଅଛି?
ଆପଣ ସବୁ ମହାନଦୀ ଦେଖିପାରିବେ।
ଏ ଉପରକୁ ଗଲେ କୁଆଡ଼େ?
ନା ନା, ସେଠି ନୁହେଁ, ଆମେ ଯିବା ଏଇଠି ଯାଇକି ଫଟୋ ଉଠେଇବା ଉପରେ।
ଅଛି। ଯିବା ଯିବା ହବ ଯିବା। ଦେଖିକି ଯା ଏଇ ଜାଗାଟା
ହଁ ହଁ
ଆଉ ଏଇଠି ଚଢିଲେ ଆମେ
ଦେଖିକି ଯା ମୋ ଭାଇଟା ପରା।
ହଁ ହଁ,
ଯୋଉ ପଥର ତଳେ ରହିବା, ଏଇ ପଥରଟା ପୁରା ବଡ ପଥରଟେ ଢାଙ୍କିକି ଆମକୁ ରଖିବ।
ତାହେଲେ ଆଉ ଉପରେ ଯାଇକି ଡ୍ରୋନ୍ଟା ଉଳେଇବା।
ହଁ, ଆପଣ ଉପରେ ଉଡେଇ ପାରିବେ, ତଳେ ବି ଉଡେଇ ପାରିବେ।
ହଁ ହଁ
ଆମ ପିଲାଙ୍କୁ ନେଇକି ସାଙ୍ଗରେ ଯିବେ।
ହଁ ହଁ,
ଭାଇ, ପବନ ଦେଖୁଛ ନା ନାଇଁ? ତଳେ ଉପରେ ପବନ ନାହିଁ, ପବନ ଦେଖ।
ଆମେ ଦେଖ, ଆମେ କୋଉଠୁ ଆଇଲେ କହିପାରିବ?
ଦେଖ, ଜାଗା ମୁଣ୍ଡକୁ ଚାଲ, କେମିତି ଲାଗିବ
କୋଉଠୁ ଆଇଲେ ଆମେ?
କୋଉଠୁ?
ଟାଙ୍କି ଦେଖ, ସେଇ ଟାଙ୍କି,
ଆମ ପାଇଁ ସ୍ୱର୍ଗ ଇଏ।
ଆରେ ହଁ,
ଦେଖନ୍ତୁ ଯୋଉ ପାଣି
ସେଇ ଟାଙ୍କି ମାଟି ଦେଖ,
ଦେଖନ୍ତୁ, ସେ ମୁଁ
ଦେଖିଲେ ତ।
ମାଟି ରାସ୍ତା ବନ୍ଧ ଦେଇକି ଆଇଲେ।
ଡ୍ରୋନ୍ରେ ଦେଖେଇଦେବି। ସେଇ ପୋଖରୀଠୁ ଆମେ ଯେଉଁଠୁ ଷ୍ଟାର୍ଟ କରିଥିଲୁ ବନ୍ଧରୁ, ସେ ରାସ୍ତା ଡ୍ରୋନ୍ ଦେଖାଉଥିଲି, ତାର
ହଁ,
ଭାଇ, ଏଇ ଆମ ପାଇଁ ସ୍ୱର୍ଗ।
ଉପର ଭ୍ୟୁଟା ଏଇଠିକି। ତ ଚାଲନ୍ତୁ, ଏଇଠି ଦେଖୁଥିବେ କେତେ ଇଏ,
ଭାଇ, ଦେଖିକି ପାଦ ସ୍ଲିପ୍ ହବ।
ଆପଣ ଦେଖିକି ଆସିବେ
ଏଇଠି ଟିକେ ସ୍ଲିପ୍ କରିବେ, ଜାଣିକି ଯିବେ। ତ ମୁଁ ଏଠି ଟିକେ କ୍ୟାମେରା ବନ୍ଦ କରୁଛି, ତଳେ ଯାଇକି ଦେଖା କରିବା।
ହଁ ଭାଇ, ଦେଖି।
ଦେଖୁଥିବେ ତ ଭ୍ୟୁଟା, ଆଉ କ'ଣ କହିବି। ଦେଖନ୍ତୁ, ପୁରା ଛାଇ, କିନ୍ତୁ ପାହାଡ଼ ଆରିପଟ ଗୋଟେ ଖରା। ହଉ, ଏବେ ମାଆଙ୍କ ପାଖରେ ପହଞ୍ଚିଗଲେଣି ଟପ୍ରେ, ଦେଖିଥିବେ ତ।
ଭାଇ। ଆମକୁ କେତେ ସମୟ ଲାଗିଲା, କେତେଟାରେ ପହଞ୍ଚିଲେ?
ଆମେ ଏଇଠି ପହଞ୍ଚିଲେ ବୋଧେ 4ଟା ନା କେତେ ଟାଇମ୍ ଦେଖିନି। ହେ ପ୍ରଭୁ, ଏଇଠି କ'ଣ ହୋମ ହୁଏ?
4:25। 2.5 ଘଣ୍ଟା,
ଏଇଟା ହଉଛି ପଞ୍ଚମା ଧୁନି,
ହଁ, ଏଇଠି କ'ଣ ହୁଏ?
ଦୀର୍ଘ 2.5 ଘଣ୍ଟା ଲାଗିଲା ଆମକୁ ପହଞ୍ଚିବାକୁ।
ଏଇଟା ହଉଛି ବାବାଙ୍କ ଧୁନି। ଆମେ ଯୋଉ ଗୁମ୍ଫାରେ ରହିବା, ଜୀବଜନ୍ତୁ ଆସିବେ ନିଆଁ।
ହଁ ହଁ ହଁ,
ଆମେ କଣ ଆମେ ପାଠ ପଢିଛେ, ଜୀବଜନ୍ତୁ ନିଆଁ ଦେଖିଲେ ଦୂରରୁ ଦୂରରୁ ଆସିବେନି।
ଆସିବେନି। ହଁ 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 ହଁ,
ଏଇଟା ଆମ ଇଏ ପାଇଁ କଣ
ଏଠି ଧ୍ୱନି କଲେ ଆମେ ଏଠି
ଓକେ।
ଏଠି ଅବିକା ବି ନିଆଁ ବାହାରିବ, ଏନି ଟାଇମ୍ ନିଆଁ ଏଠି, ଏନି ଟାଇମ୍ ନିଆଁ ଅଛି
ହଁ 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 ହଁ,
ଏଇ ଦେଖନ୍ତୁ, ଇଏ ହଉଛନ୍ତି
ଅଲରେଡି।
ହଁ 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 ହଁ,
ସବୁଦିନ ଲୋକ ଆଉଛନ୍ତି, ଧୁନି ଲାଗୁଛି।
ଦେଖନ୍ତୁ ଦେଖନ୍ତୁ,
ଇଏ ସେଇ ବଡ ପଥର ଯାହାର କି
ଭାଇ ଭାଇ, ଚପଲ ଥୋଇକି ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ସବୁବେଳେ ଏଠି ଧୂଆଁ ଧୁନି ଲାଗିଥାଏ ତ ଇଏ ପାଇଁ।
କେବେ ବି ୟାକୁ
ଯେତେ ଯେତେ ବର୍ଷ ହେଲେ ବି ଏଠି ପାଣି ପଡିବାର ନାହିଁ ଏଠି କା ଦେହରେ।
ହଁ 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 ହଁ
କେବେ ବି ଏଠି ଆପଣ ଗୋଟେ ଫୁଲ୍ ସର୍ଟ କ୍ୟାମେରାରେ ନେଇପାରିବେ ନାହିଁ।
ହଁ ହଁ ହଁ,
ଆପଣ ଓନ୍ଲି ୟାକୁ ହିଁ ଡ୍ରୋନରେ ହିଁ ଯଦି ଚାହିଁବେ ଏଇ ଭ୍ୟୁ ନେଇପାରିବେ, ନହେଲେ ଗୋଟେ କ୍ୟାମେରାରେ ହିଁ ଗୋଟେ ସୁଟ୍ ନେଇପାରିବେ ନାହିଁ ଏ ଜାଗାରେ।
ଓକେ ଓକେ, ନେଇପାରିବେ ନାହିଁ।
ହଁ, ତଳକୁ ତଳକୁ।
ଦେଖନ୍ତୁ ଦେଖନ୍ତୁ, ଚାଲ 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 ଚାଲ।
ଏତେ ବଡ ପଥର। ଆସନ୍ତୁ, ଆସନ୍ତୁ, ମୁଣ୍ଡିଆ ମାରନ୍ତୁ।
ଆହା,
ଜୟ ପଞ୍ଚମା ଗୋସାଇଙ୍କର
ଜୟ ମା ପଞ୍ଚମ
ପ୍ରଭୁ,
ସାଇଡ କରି, ସାଇଡ
ଆସ୍ତେ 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 ମାଲୋ।
ପଞ୍ଚମା ଠାକୁରାଣୀ। ଏଇ ସବୁ ବାସ ପଥର ଆମର ଗାଁର ଭାଇମାନେ ସବୁ ଆଣିକି ମୁଣ୍ଡେଇକି ଆଣିକି ବସିବା ପାଇଁ ଏଠି
ଚିନୁ, ଆମ ଲୋକ ଆସିକି ଏଇଟା କରିଛନ୍ତି ଲୋକ ବସିବା ପାଇଁ।
ହଁ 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 ହଁ
ସୁବିଧା କରିଛନ୍ତି। ଦେଖୁଛନ୍ତି ତ କେତେ ତୀଖ ଦେଇକି ଆମେ ଆସିଲେ।
ଏ ମାଲୋ,
ଜୟ ମା ପଞ୍ଚମା ଗୋସାଇ। ଏଇ ସବୁ ମା।
ଜୟ ପ୍ରଭୁ। ଦେଖନ୍ତୁ, ହେ ମାଲୋ,
ଏଇଟା ଅଛି।
ରୋଷେଇ ପାଇଁ ଆଗ ଦରକାର ମୁଁ ମେନ୍।
ଦେଖନ୍ତୁ, ଆସିବେ, ହନୁମାନ ସବୁଠି ଥାଆନ୍ତି
ଦୁନିଆ ଖାଇଦେଲା ପୂଜା କରିପାରିବା।
କାଠ ଅଛି ରୋଷେଇ ପାଇଁ ସଫିସିଏଣ୍ଟ।
ଭଗବାନ।
ଧୁନି ପାଇଁ ଯିବା, କାଠ ଆଣିବା।
ଆହା, ଜଗନ୍ନାଥ ବି ଅଛନ୍ତି ଦେଖନ୍ତୁ।
ସେପଟୁ ଏପଟକୁ ପୂଜା କରିବି ସାଙ୍ଗେ ସାଙ୍ଗେ। ଆଉ ଏଠି ହଁ ଯିବି, ରହିଥା।
ହେ ପ୍ରଭୁ, ଜୟ ବଜରଙ୍ଗ ବଲି, ଜୟ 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 ବଜରଙ୍ଗ ବଲି, ଜୟ।
କ୍ୟାମେରା କଖାରୁ ଫଖାରୁ ଇଆଡ଼େ ଆଣ।
ପାଣି।
ଦେଖନ୍ତୁ, ଆସିଲା ପରେ ହିଁ ଆଗ ପ୍ରଥମେ ଠାକୁରଙ୍କୁ ପୂଜା। ଜୟ ବଜରଙ୍ଗ ବଲି ଯେମିତି ଅଛନ୍ତି, ପୂଜା ହେଇଗଲା। ଏବେ ଭୋଗ ଖାଇବା। ଜିନିଷ ମିନିଷ ସବୁ ବୁହା ହେଇକି ଆସିଥିଲା, ତାକୁ ଇଏ ହବ।
एडजस्ट करना पड़ेगा, लेकिन मजा आएगा।
ଦେଖନ୍ତୁ, ଏ ଜାଗାକୁ ଆସିବେ କିନ୍ତୁ ପାଣି ନାହିଁ। ଆପଣ ତଳୁ ସବୁ ଜିନିଷ ଆଣିବେ, ଏଠି କରିବେ ଆଉ ତଳକୁ ଜିନିଷ ନେଇକି ଯିବେ, ଆବର୍ଜନା କରିବେନି।
ଲୁଣ କଣ ଆଣିଛି ପରା, ଲୁଣ ତାକୁ ପକେଇ ଦେଇଥିଲେ। ଲୁଣ ଆଣିଛି।
ଆମେ ଏବେ ଉପରେ ପହଞ୍ଚିଗଲୁ। ଦେଖୁଥିବେ ଉପର ଭ୍ୟୁ, ବାନା ଉଡ଼ୁଛି। ଆହା, ଆପଣ ଏଇ ଯେଉଁ କାଶ୍ମୀର, ଏଇ ସବୁ ଦାର୍ଜିଲିଂ ଯିବେ ନା ଆମ ଓଡ଼ିଶା ଭିତରେ ଏସବୁ ଜାଗା ଦେଖିବେ? Believe me, this is Odisha. ଆଉ ଏଇଟା ହେଉଛି ଆମ ବଡ଼ମ୍ବା, କଟକ ଡିଷ୍ଟ୍ରିକ୍ଟରେ ବଡ଼ମ୍ବା ବ୍ଲକରେ ଆମର ମାଣିଆବନ୍ଧ। ଆହା, ଯାଏ, ମୁଁ ଆଉ ଲେଟ୍ କରୁନି, ମୁଁ ଟିକେ ଡ୍ରୋନ୍ ଉଡ଼େଇ ଦିଏ। ଜାଣିନି ଉପରେ ହେବ କି ନାହିଁ, କିନ୍ତୁ ଦେଖନ୍ତୁ ଝଣ୍ଡା ଉଡ଼ୁଛି। ଏମିତି ଭଗବାନଙ୍କର ଏମିତି ଝଣ୍ଡା ହିଁ ସବୁବେଳେ ଉଡ଼ୁଥାଉ, ସମସ୍ତଙ୍କ ମଙ୍ଗଳ କରିଥାନ୍ତୁ। ଆହା।